ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର। ଯେଉଁ ଯେଉଁ ଜିଲ୍ଲାରେ ଅଙ୍ଗନବାଡ଼ି ବାହାରି ନଥିଲା, ସେଇ ଜିଲ୍ଲାରେ ପୁଣି ଆଜି ଅଙ୍ଗନବାଡ଼ି ବାହାରିଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆପଣ ଆପ୍ଲାଏ କରିବେ ଏବଂ କେଉଁ କେଉଁ ଜିଲ୍ଲାରେ ବାହାରିଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଜିଲ୍ଲାରେ ବାହାରି ନଥିଲା, ଯେମିତିକି ଗଜପତି, ମୟୂରଭଞ୍ଜ, ବଲାଙ୍ଗୀର, ଯେଉଁ ଜିଲ୍ଲାରେ ବାହାରି ନଥିଲା ସେଇ ଜିଲ୍ଲାରେ ପୁଣି ବାହାରିଛି। ତ କେଉଁ ଜାଗାରେ ବାହାରିଛି ସେଇଟା ଆମେ ଦେଖିବା। ଏଇଟା ବଲାଙ୍ଗୀର, ଗଜପତି, ମୁଁ ଏଇଟା ଦେଖାଉଛି। ଦେଖନ୍ତୁ, ସୁନ୍ଦରଗଡ଼ ତ ବାହାରିଥିଲା, କୋରାପୁଟ। ଯେଉଁ ଜିଲ୍ଲାରେ ଆଗରୁ ବାହାରି ନଥିଲା, ସେଇ ଜିଲ୍ଲାରେ ପୁଣି ବାହାରି ଯାଇଛି। ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ପୁଣି 500 ପୋଷ୍ଟ ବାହାରିଛି। ଆଗରୁ ଯେଉଁଟା ବାହାରିଥିଲା ବାହାରିଥିଲା, ତାକୁ ଛାଡ଼ିକି ପୁଣି ନୂଆ 500 ପୋଷ୍ଟ ବାହାରିଛି। ତ ଆପଣ ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ ନିହାତି ଭାବେ ଜାଣିପାରିବେ। କେମିତି ଜାଣିବେ, ସେଇଟା ମୁଁ ଆପଣଙ୍କୁ ବତେଇବି। ଏଇଟା ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ଏଇଟା ସବୁ ବାହାରିଛି। କେନ୍ଦୁଝର, ଦେଖନ୍ତୁ, ଏଇଟା ସବୁ ଲିଷ୍ଟଟା ମୁଁ ଆପଣଙ୍କୁ ଦେଖେଇବି। ମୟୂରଭଞ୍ଜରେ ବାହାରିଛି, କେନ୍ଦୁଝର ବାହାରିଛି, ନୂଆପଡ଼ା ବାହାରିଛି। ତ ଆପଣଙ୍କ ସମ୍ବଲପୁର ମଧ୍ୟ ବାହାରିଛି। ତ ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ, ସେଇଟା ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏଇଟା କେଉଁଠୁ କେମିତି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ବତଉଛି। ତ ଦେଖନ୍ତୁ, ଯେଉଁ ଲିଙ୍କଟା ଦିଆହେଇଛି, ମୁଁ ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଉପରେ ଆପଣ ଦେଖିପାରୁଥିବେ, ଏଇଟା ଲିଙ୍କ ଲେଖା ହେଇଛି engagementawc.odisha.government.in। ଏଇ ଜାଗାକୁ ଗଲେ ଆପଣ ପାଇପାରିବେ, ଏଇଟା ଆସିବ। ତ ଦେଖନ୍ତୁ, engagementawc.odisha.government.in, ଏଇଟାକୁ ଆପଣ କ'ଣ କରିବେ? କ୍ଲିକ୍ କଲା ପରେ ଏଇଟା ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଏଇ ଉପରେ ଯେଉଁଟା ଲେଖା ହେଇଛି, ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଯେଉଁଟା ଲେଖା ହେଇଛି, ଏଇଟା ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଏମିତି ଗୋଟେ ପେଜ୍ ଆସିବ। ଏମିତି ଗୋଟେ ପେଜ୍ ଆସିଲା ପରେ ଆପଣଙ୍କୁ କିଛି ଦେଖାଇବ ନାହିଁ। ତ ଆପଣ କ'ଣ କରିବେ? ଆକ୍ଟିଭ୍ ଏନଗେଜମେଣ୍ଟ ଆଡ଼୍ସରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। ଆକ୍ଟିଭ୍ ଏନଗେଜମେଣ୍ଟ ଆଡ଼୍ସରେ କ୍ଲିକ୍ କରି କିଛି ସମୟ ୱେଟ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଲିଷ୍ଟ ଆସିବ। ଏଇ ଲିଷ୍ଟଟା ଦେଖନ୍ତୁ, ଏଇ ଲିଷ୍ଟଟା ଆପଣଙ୍କର ଆସିଗଲା। ଆପଣ 25 କରାହେଇଛି, ଏଇ ଜାଗାରେ ଆପଣ 100 ମଧ୍ୟ କରିପାରିବେ। 100 କରିକି ବା କରିପାରିବେ। କେଉଁ କେଉଁ ଜିଲ୍ଲାରେ ବାହାରିଛି ଦେଖିବେ। ଏଇ ଜାଗାରେ ଆପଣ 100 ଶୋ ଯେଉଁଟା ଅଛି, ଅଲ୍ କରିଦେଲେ କେଉଁ କେଉଁ ଜାଗାରେ ବାହାରିଛି ଏଇଟା ଆପଣ ଜାଣିପାରିବେ, କେଉଁ କେଉଁ ଜିଲ୍ଲାରେ ବାହାରିଛି। ତ ଆପଣଙ୍କ ଜିଲ୍ଲାରେ ବାହାରିଛି କି ନାହିଁ, ଆପଣ ଏଇଠୁ ଦେଖିପାରିବେ। ତାପରେ ଏଇଠି ଆଉ ଗୋଟେ କଥା ଅଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ବାହାରିଛି, ମୁଁ ଯେକୌଣସି ଗୋଟିଏକୁ ଏଇଟା ମୁଁ କ'ଣ କରୁଛି, କ୍ଲିକ୍ କରୁଛି। ଆପଣଙ୍କ ଏଇଠି ଗାଁ ଲେଖିଦେବେ, ଆପଣଙ୍କ ଗାଁର ନାଁ ଲେଖିଦେବେ। ସେଇ ଜାଗାରେ ଯେଉଁଟା ଆପଣ ଲେଖିଦେବେ, ସେଇଟା ଏଠି ଶୋ କରିବ ମଧ୍ୟ। ଯଦି ବାହାରିଛି, ଶୋ କରିବ, ହେଲା। ତାପରେ ଭ୍ୟୁ ଡକୁମେଣ୍ଟରେ ଆମେ ଗୋଟେ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଜଷ୍ଟ ଏଇଟା ଡାଉନଲୋଡ଼୍ କରୁଛି। ମାନେ ଏଇଟା ଡାଉନଲୋଡ଼୍ ହେଲା ପରେ କେତେ ତାରିଖ ଲାଷ୍ଟ ଡେଟ୍ ଅଛି, ଷ୍ଟାର୍ଟ କେତେ ତାରିଖରୁ ହେବ, ଏଇଟା ଦେଖନ୍ତୁ। ଏଇଟା ଡକୁମେଣ୍ଟ ଲିଷ୍ଟ ଆସିଗଲା। ଏଇ ଡକୁମେଣ୍ଟକୁ ମୁଁ ଡାଉନଲୋଡ଼୍ କରିବି ଯଦି, ତାହେଲେ ଏଠି ସେଇ ନିହାତି ସେଇ ପଞ୍ଚାୟତର ବା ସେଇ ଅଙ୍ଗନବାଡ଼ି କେନ୍ଦ୍ରର ଆଡ଼ଭର୍ଟାଇଜମେଣ୍ଟଟା ଏଠି ଦେଖାହେବ। ତ ଏଇଟା ଡାଉନଲୋଡ଼୍ କରାହେଇଛି, ଦେଖନ୍ତୁ। ଡାଉନଲୋଡ଼୍ ଥରେ ଯେହେତୁ କରାହେଇଛି, ଏଇଟା ବାହାରିଗଲା। ଦେଖ, ଏଇଟା ଚାନ୍ଦୁଆର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ 2 ତାରିଖ ଆଜି ହିଁ ବାହାରିଛି, 2 ତାରିଖରୁ ବାହାରିଛି ଆପଣଙ୍କର। ଆପଣ ଏଇଟା ଆପଣ କେତେ ତାରିଖ ପର୍ଯ୍ୟନ୍ତ ପକାଇ ପାରିବେ, ସେଇଟା ମଧ୍ୟ ଆମେ ଦେଖିଦେବା। ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଇଟା ମୁଁ ଦେଖାଇ ଦେଉଛି, ହେଲା। 19 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 19 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଏଇ ଲିଙ୍କକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଟା କ'ଣ ହେଇଥିବ? ଆପଣ ସେଇ କେନ୍ଦ୍ର ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବେ, ବୟସ 18ରୁ 42 ବର୍ଷ ହୋଇଥିବ, ତାପରେ ସର୍ବନିମ୍ନ ମେଟ୍ରିକ୍ ପାସ୍ କରିଥିବେ। ଯଦି ଦିବ୍ୟାଙ୍ଗ, ଅବହେଳିତା, ଅବିବାହିତ ଅଛନ୍ତି, 35 ବର୍ଷରୁ ଉର୍ଦ୍ଧ୍ୱ, ସ୍ୱାମୀ ପରିତ୍ୟକ୍ତା, ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ହୋଇଥିଲେ, କ୍ଷମତାପ୍ରାପ୍ତ ଅଧିକାରୀଙ୍କଠାରୁ ପ୍ରମାଣପତ୍ର ଆଣିକି ଅପଲୋଡ଼ କଲେ ଆପଣ ଗ୍ରେସ୍ ମାର୍କ ପାଇବେ। ତାପରେ କ'ଣ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦେବେ, ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, ରେସିଡେନ୍ସ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି କୌଣସି କାଷ୍ଟରୁ ପକାଉଛନ୍ତି ତାହେଲେ, ଦିବ୍ୟାଙ୍ଗ ଯଦି ଅଛନ୍ତି, ଭିନ୍ନକ୍ଷମ ପ୍ରମାଣପତ୍ର ଦେବେ। ତ ଏଇଟା।
ଜଷ୍ଟ ମୁଁ ଏଇଠି ଆପଣଙ୍କୁ ଦେଖେଇଲି, ଏଇଟା ଚାନ୍ଦୁଆର ହେଲା, ଚାନ୍ଦୁଆର। ଯଦି ଆପଣ ମାନେ ଯେଉଁ EC course ଗୋଟେ ଅଛି, ସେ EC course କରିଥିଲେ ମଧ୍ୟ କେତେକ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନଙ୍କୁ ଅଧିକ କ'ଣ ଦିଆହେଉଛି? ଗ୍ରେସ୍ ମାର୍କ ଦିଆହେଉଛି। ତାପରେ 7500 ଟଙ୍କା ଆପଣଙ୍କର ସ୍ୟାଲେରୀ ଅଛି, 7500 ଟଙ୍କା ପ୍ରତି ମାସ ପାଇବେ। ତାପରେ ଆମେ ଦେଖିବା, ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁଟା ବତେଇଲି ଆପଣ ସେମିତି କରିବେ। କେତେ ଲୋକ କହୁଛନ୍ତି କି ମାନେ କିଛି ଦେଖାଯାଉନି, ଡାଉନଲୋଡ଼୍ କଲେ ମଧ୍ୟ କିଛି ଦିଶୁନାହିଁ, କିନ୍ତୁ ସେମିତି ହିଁ କରିବାକୁ ପଡ଼ିବ। ଯେଉଁଟା ମୁଁ କହିଲି ସେମିତି ହିଁ ସେଇଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେଉଁଠି କ୍ଲିକ୍ କରିବା ପାଇଁ କହିଲି ସେଇଠି କ୍ଲିକ୍ କରିବେ। ଯଦି କ୍ଲିକ୍ କରିବେ ନାହିଁ, ତାହେଲେ ସେଇଟା ଦେଖାଯିବ ନାହିଁ। ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିବ, କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରି ସାରିଲା ପରେ ଆପଣଙ୍କର ସେଇଟା ଦେଖାଦେବ। ଏଇ ଯେଉଁ ଆକ୍ଟିଭ୍ ଏନଗେଜମେଣ୍ଟ ଏଡ୍ସ କଥା ମୁଁ କହୁଛି, ସେଇଠି ଯଦି କ୍ଲିକ୍ କଲେ ତାହେଲେ ଏଇଟା ଆପଣ ଦେଖିପାରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ ହିଁ, କିଛି ଟାଇମ୍ ୱେଟ୍ କଲା ପରେ ହିଁ ସେଇଟା ଆପଣଙ୍କୁ ଶୋ କରିବ। ଆଉ ଅଧୈର୍ଯ୍ୟ ହେଇକି ଆପଣ ଦେଖାଯାଉନି ବୋଲି ମାନେ ଅଧୈର୍ଯ୍ୟ ହେବେ ନାହିଁ। ଦେଖନ୍ତୁ, କେତେ ଟାଇମ୍ କଲା ପରେ ଏଇଟା ଆସୁଛି। ଏଇଟା ବାଲିପାଲ ମୟୂରଭଞ୍ଜର କୁଲିଆନା, ଏଇଟା ବରପାଲି ପ୍ଲଟ୍ ନମ୍ବର, ଏଇ ଜାଗାରେ ଏଇଟା ଅଛି। ଭ୍ୟାକେନ୍ସି କେଉଁଠି କେତେଟା ଅଛି? ଗୋଟେ ଅଛି। ଦେଖନ୍ତୁ, 13 ତାରିଖରୁ ଷ୍ଟାର୍ଟ ହେବ ଏବଂ ଏଣ୍ଡ ଡେଟ୍ ହେଉଛି 17 ତାରିଖ। ତ ଯେଉଁ ଜାଗାରେ ଯେତେ ତାରିଖ ଦେଇଛି, ଦେଖନ୍ତୁ, କେଉଁ ଜାଗାରେ 19 ତାରିଖ ମଧ୍ୟ ଦେଇଛି, କେଉଁ ଜାଗାରେ 17 ତାରିଖ ପର୍ଯ୍ୟନ୍ତ ଦେଇଛି। ତ ଲାଷ୍ଟ ଡେଟ୍ ଏଇଟା ପାଖାପାଖି 500 ପୋଷ୍ଟ ବାହାରିଛି ଏବଂ କ୍ୱାଲିଫିକେସନ୍ ହେଉଛି କ'ଣ? କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ମେଟ୍ରିକ୍। ତ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ ଆପଣଙ୍କ ଅଞ୍ଚଳରେ। ତ କେତେଜଣ ପଚାରନ୍ତି ଯେ ଯଦି ମୁଁ ଅଲଗା ଡିଷ୍ଟ୍ରିକ୍ଟର ହେଇଥିବି ତାହେଲେ ଆପ୍ଲାଏ କରିପାରିବି କି? ନା, ସେମିତି କରିପାରିବେ ନାହିଁ। ଅଲଗା ଡିଷ୍ଟ୍ରିକ୍ଟର ହେଇଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ଏଇଟା ସେଇ ଅଞ୍ଚଳର ଲୋକମାନେ ହିଁ ଆପ୍ଲାଏ କରିପାରିବେ। ତାପରେ ଖାଲି ଫିମେଲ୍, ଯେଉଁମାନେ ଫିମେଲ୍ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତାପରେ ଆଉ ବି ପ୍ରଶ୍ନ ପଚାରନ୍ତି ଯେ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଲାଗିବ, ଡକୁମେଣ୍ଟ କ'ଣ ଲାଗିବ? ମେଟ୍ରିକ୍ର ସବୁ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେନ୍ସ ସାର୍ଟିଫିକେଟ୍ ଦେବେ, ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେଇଟା ଦେବେ। ତାପରେ ଆପଣ ଯଦି ମାନେ ଅବିବାହିତ ଅଛନ୍ତି, 35 ବର୍ଷ ହେଇଗଲାଣି, ଆପଣ ସେଇଟା ଶୋ କରିପାରିବେ, ତାହେଲେ ଆପଣ ଅଧିକ ମାର୍କ ପାଇବେ, ଗ୍ରେସ୍ ମାର୍କ ଆପଣଙ୍କୁ ଦିଆଯିବ। ତ ଏଇଟା ଥିଲା ଆପଣଙ୍କର ଯେଉଁ ନୂଆ ବାହାରିଛି, ଯେଉଁ ଜିଲ୍ଲାରେ ବାହାରି ନଥିଲା ସେଇ ଜିଲ୍ଲାର ଏଇଟା ଅଙ୍ଗନବାଡ଼ିର ନୋଟିଫିକେସନ୍। ତ ଆପଣମାନେ ନିହାତି ଭାବେ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ତ ନିହାତି ଭାବେ ହୃଦୟରୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। ସୁପରଭାଇଜର ମଧ୍ୟ ଆଗକୁ ବାହାରିବାର ଅଛି ଏବଂ ସୁପରଭାଇଜର ସହିତ ଆମେ ସୁପରଭାଇଜର କ୍ଲାସ୍ ମଧ୍ୟ କରାହେଉଛି। ଆପଣ ଯଦି କିଏ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି, ତାହେଲେ ଆପଣ ନିହାତି ଭାବେ ସୁପରଭାଇଜରରେ ମଧ୍ୟ ପକାଇବେ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ, ଆପଣ ସବୁ ଇନଫର୍ମେସନ୍ ପାଇପାରିବେ।